Hello, my lovely student, welcome back to another class. ଆଜି ଆମେ କ୍ଲାସ୍ ଥ୍ରୀରେ ଆସିକି ପହଞ୍ଚିଗଲେଣି ସ୍ପୋକେନ୍ ଇଂଲିଶର। ଅଲରେଡ଼ି କ୍ଲାସ୍ ୱାନ୍, କ୍ଲାସ୍ ଟୁ ସରିଗଲାଣି। ଯେଉଁମାନେ ବି ମିସ୍ କରିଯାଇଛ କ୍ଲାସ୍ ୱାନ୍ ଆଉ କ୍ଲାସ୍ ଟୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେମାନଙ୍କୁ ଲିଙ୍କ୍ ଦେଇଦେବି, ତୁମେମାନେ ସେଇଠି କ୍ଲିକ୍ କରିକି ଦେଖିନେବ। ତ କ୍ଲାସ୍ ଟୁ ଡେଜ୍ କମ୍ପ୍ଲିଟ୍ ହେଲା ଭିତରେ ତୁମମାନଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଛି କି? ଯଦି ଆସିଛି, ତାହେଲେ କମେଣ୍ଟ କର କି ଆସିଛି ବୋଲି। ଯଦି ନ ଆସିଛି, ତାହେଲେ ବି କମେଣ୍ଟ କର। ତୁମେମାନେ ଜାଣିଥିବ, ଯେତେ ଜଣ ବି ତୁମେ କମେଣ୍ଟ କର, ସେ 200 କମେଣ୍ଟ ଥାଉ କି 300 କମେଣ୍ଟ ଥାଉ, ଯେତେ ବି କମେଣ୍ଟ ଥାଉ, ମୁଁ ସମସ୍ତଙ୍କୁ ରିପ୍ଲାଏ କରେ। ଏଇଟା ତୁମେ ଭଲ ଭାବେ ଜାଣିଥିବ। ତ କମେଣ୍ଟ କରିବ, 2 ଦିନ କ୍ଲାସ୍ ଭିତରେ ତୁମ ଭିତରେ କିଛି ଚେଞ୍ଜେସ୍ ହେଲାଣି କି ସ୍ପୋକେନ୍ ଇଂଲିଶ କ୍ଲାସ୍ର? ଠିକ୍ ଅଛି, ତ କମେଣ୍ଟ କରିବ। ଆଜି ଆମେ 3 ନମ୍ବର କ୍ଲାସ୍ରେ ଆସିକି ପହଞ୍ଚିଲେଣି। କାଲି ମୁଁ କିଛି ଦେଇଥିଲି ଟାସ୍କ, ଯେଉଁଟାକି ଟେଲିଗ୍ରାମରେ କହିଥିଲି ଭଏସ୍ ରେକର୍ଡ଼ କରିକି କହିବା ପାଇଁ। ଆଉ କିଛି ଜଣଙ୍କର କାଲି ମୁଁ ଶୁଣେଇ ନଥିଲି ଭଏସ୍, ଯେଉଁମାନେ କି ମୋତେ ପର୍ସନାଲି କମ୍ପ୍ଲେନ୍ କରିଥିଲେ, "ମ୍ୟାମ୍, ମୋ ଭଏସ୍ କାହିଁ ଆଜି ଶୁଣେଇଲେନି?" ସେଇଥିପାଇଁ ସମସ୍ତଙ୍କୁ I am extremely sorry. ଯେହେତୁ ବହୁତ ସାରା ମେମ୍ବର ହେଇଗଲେଣି ସେ ଗ୍ରୁପ୍ରେ, ଏଇ ଯେଉଁ ରଶ୍ମି ଟ୍ୟୁଟୋରିଆଲ୍ ସ୍ପୋକେନ୍ ଇଂଲିଶ ଗ୍ରୁପ୍, ତ ସମସ୍ତଙ୍କର ଶୁଣେଇବାଟା ପସିବୁଲ୍ ହେଉନାହିଁ। ଯେତିକି ଜଣଙ୍କର ନ ଶୁଣେଇଛି, ସେମାନେ ମୋତେ କ୍ଷମା କରିବ ପ୍ଲିଜ୍। ତ ଆଜି ଚେଷ୍ଟା କରିବି ସବୁଟା ଶୁଣିବା ପାଇଁ। ଆଜି କେତେ ଜଣ କରିକି ଭଏସ୍ ଦେଇଛନ୍ତି, ଆମେ ସେଇମାନଙ୍କର ଶୁଣିବା। ତ ଦେଖାଯାଉ କେତେ କିଏ ଭଲ କରିଛନ୍ତି, ତୁମେ ସେଇଟା କମେଣ୍ଟ କରିବ, ହେଲା? ତ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍ ଗୋଟିଏ କଥା କହି ରଖେ, ଯଦି ତୁମେମାନେ ଇଂଲିଶରେ ନିଜର ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛ, ତାହେଲେ ଡେଫିନେଟଲି କ୍ଲାସ୍ରେ ଜଏନ୍ କର। ଆଉ ଜଏନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ସମସ୍ତେ କ୍ଲାସ୍ର ଟାଇମ୍ ଜାଣିପାରୁନ, ମୋତେ କମେଣ୍ଟ କରୁଛ, ବାରମ୍ବାର କମେଣ୍ଟ କରୁଛ କି କେତେବେଳେ କ୍ଲାସ୍ ହେଉଛି ଆଉ ଡେଲି କ୍ଲାସ୍ କରନ୍ତୁ। କ୍ଲାସ୍ ଡେଲି ହେଉଛି, ଇଭିନିଂ 6 ପିଏମ୍ରେ ଡେଲି କ୍ଲାସ୍ ହେଉଛି, ହେଲା କି? ତ ଡାଇରେକ୍ଟ ରଶ୍ମି ଟ୍ୟୁଟୋରିଆଲ୍ ସର୍ଚ୍ଚ କରିକି ତୁମେମାନେ ୟୁଟ୍ୟୁବରେ ଆସିକି ଫାଷ୍ଟ ଆସିକି ପଳେଇ ଆସୁଥିବ। ତୁମର ହେଉଛି ସ୍ପୋକେନ୍ ଇଂଲିଶ କ୍ଲାସ୍ ନୋଟିଫିକେସନ୍ ତୁମମାନଙ୍କୁ ବି ଯାଉଥିବ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନଥିବ, ସେମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନଥିବ। ଆଉ ତା ସହିତ ଆମ ଏଇ ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଦିଆହେଉଛି, ତ ଏଥିରେ ବି ତୁମେ ଜଏନ୍ କରିକି ଜଏନ୍ କରିପାରିବ ଆମ କ୍ଲାସ୍ରେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କିଏ କିଏ ସବୁ ଭଏସ୍ ରେକର୍ଡ଼ କରିକି ଦେଇଛନ୍ତି, start.
There are five members in my family, including me. First up, respected father, who is businessman. Then my lovely mother, she is housewife. Other my family are three brother and one big sister. She is married.
There are five members in my family, including me. First of my respected father, who is teacher. Then my lovely mother, she is housewife. Other my family are two eldest brother and two younger sister. My sister and brother are studying. That's all.
Hello, ma'am. There are five members in my family, including me. First of my respected father, who is teacher. Then my lovely mother, she is housewife. Other my family are two eldest brother and two younger sister. Okay, my sister and brother are studying. That's all.
Good evening to everyone. First of all, thank you for giving me this opportunity. It's my pleasure to introduce myself. My name is Alisha Mirikop. You can call me Monica or Mono. I am currently staying Bhubaneswar. I am a student. I did my plus 2 complete in Rajdhani College, Baramunda and Bhubaneswar. I have done my schooling from Swami Vivekananda Shiksha Kendra in Bhubaneswar. My strength are I am self-motivated, hardworking and a disciplined person. About my family, we are four members, including me. First of my respected father is a businessman. Then my lovely mother is a homemaker. I have one smaller brother. He is studying standard 9th. That's all about my family.
Hello friends, good evening to all and ma'am. My aim in life is become a teacher as I consider it as the noblest of all the profession. Thank you.
Good evening, friends. Good evening, friends. You all know me previous live class. Today I am telling something about my family. There are three members in my family, including me. I am the only child of my parents. First of my respect father, who is businessman. Then my lovely mother, she is housewife. That's all.
Hello ma'am, my name is Srimant. You can call me Bubble.
I belongs to Dhenkanal. I am a student. I am 18 years old. I like reading. There are five members in my family, including me. First of my respected father, who is businessman. Then my lovely mother, she is housewife. And I have a younger sister and I have a loving grandmother. That's all. My aim in life is to become a teacher, as I consider it as the noblest of all the professions.
Good evening, friend and ma'am. My aim in life is to become a teacher, as I consider it as the noblest of all the professions.
Good evening, friends. You all know me previous live class. Today I am telling something about my family. There are three members in my family, including me. I am the only child of my parents. First of my respect father, who is businessman. Then my lovely mother, she is housewife. That's all. My aim in life is to become a teacher, as I consider it is the noblest of all the professions.
I have four members in my family. My honorable father is a cook. My loving mother is a housewife who always cares for all of us. I have a younger brother who is in 8th class. Everyone in my family is a loving person. My family members always inspires me to grow. I love my parents very much. My parents also love me. Thank you.
ଏମିତି ବହୁତ ସାରା ଅଛି। ମୁଁ ଜାଣିଛି ତୁମମାନଙ୍କର କିଛି ଜଣଙ୍କର ନ ଶୁଣେଇଲେ ସେମାନଙ୍କ ମନ ଦୁଃଖ ହେବ, ଫିର୍ ବି ଶୁଣଉଛି ଆଜି ବାଧ୍ୟ ହୋଇକି। ନେକ୍ସଟ କ୍ଲାସ୍ ଆମେ ବଛା ବଛା କିଛିଟା ଶୁଣିବା, ଠିକ୍ ଅଛି? ତ ଆଜି ସବୁ ଶୁଣେଇ ଦେଉଛି, କିନ୍ତୁ ନେକ୍ସଟ କ୍ଲାସ୍ ଆମେ ଓନ୍ଲି ଯେଉଁଗୁଡ଼ାକ ଭଲ ହେଇଥିବ ସେଗୁଡ଼ା ଶୁଣିବା ଫ୍ରେଣ୍ଡସ୍, ଠିକ୍ ଅଛି?
Hello ma'am, I am Narayan. There are four members in our family, including me. First one is my father, he is a farmer. Then my mother, she is housewife. And last one is my younger brother, he is a student. I aim in life become a teacher.
Good evening to my all friends, and thank you to give me opportunity to introduce in myself. My name is Sasmita Singh. You can call me Shima. And I belong to Kakatpur. I complete in my 12th class in Nigamananda Women's Higher Secondary College in Chachak. About my family, they are five members including me. My father is a businessman and my caring mother is a homemaker, and my biggest brother and my small sister, they are studying. That's all in myself.
My aim in life is to become a teacher, as I consider it as the noblest of all the professions. There are five members in my family, including me. First of my respected father, who is businessman, then my lovely mother, she is housewife. Other my family are one eldest brother and one younger brother. My brothers
ଏମିତି ଫ୍ରେଣ୍ଡସ୍ ବହୁତ ସାରା ଅଛି। ତୁମମାନଙ୍କ ସହିତ କିଛିଟା ମୁଁ ଆଜି ସେୟାର କଲି, ଆଉ ସବୁଟା ସେୟାର କରିବାଟା ପସିବୁଲ୍ ନୁହଁ। ତ ଯଦି ବି କାହାର ମୁଁ ମିସ୍ କରିଯାଇଥିବି, ସେମାନେ ମୋତେ ପ୍ଲିଜ୍ କ୍ଷମା କରିଦେବ। ସବୁଟା ଶୁଣେଇବା ପସିବୁଲ୍ ହେଉନି। ଆଜିର କ୍ଲାସ୍ ଆମେ ଏବେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି କିଛି ଆମେ ଡେଲି ଲାଇଫ୍ରେ ଯେଉଁ ଯେଉଁ ସେଣ୍ଟେନ୍ସ ୟୁଜ୍ ହୁଏ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଲି ଲାଇଫ୍ ଯେଉଁଗୁଡ଼ାକ ଆମେ ୟୁଜ୍ କରନ୍ତି, ଆମେ ସେଇ ଉପରେ ଆଜି କ୍ଲାସ୍ କରିବା। ତ ତା ପୂର୍ବରୁ ଦୁଇଟା ଇମ୍ପୋର୍ଟାଣ୍ଟ କଥା କହି ରଖେ ଫ୍ରେଣ୍ଡସ୍। ଯେତେବେଳେ ତୁମେମାନେ ଆକୁ 2 ଦିନ ହେଲା ତ ତୁମେ କ୍ଲାସ୍ କଲଣି, ଯେତିକ ବି ପ୍ରାକ୍ଟିସ୍ କରିଛ, ମୁଁ ତ କହିଥିଲି କପିରେ ଆଉ ନହେଲେ ଡାଏରୀ କରିକି ତାକୁ ପ୍ରାକ୍ଟିସ୍ କରିବ ଆଉ ନିଜ ଫୋନ୍ରେ ରେକର୍ଡ଼ କରିବ। ଦେନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଭଏସ୍ ରେକର୍ଡ଼ କରିକି କହିବ। ସେଇଟା କଣ୍ଟିନ୍ୟୁ କରୁଥିବ ଯେ ପର୍ଯ୍ୟନ୍ତ ତୁମର ଇଂଲିଶରେ ପୁରା ଇମ୍ପ୍ରୁଭମେଣ୍ଟ ନ ଆସିଛି। ସେଇଟା ତ କରିବ, ତା ସହିତ ତୁମ ମୋବାଇଲରେ ଗୋଟେ ଟାଇମ୍ ସେଟ୍ କରିଦେବ। ସପୋଜ୍ ତୁମକୁ 45 ସେକେଣ୍ଡରେ ଏତିକି କହିବାର ଅଛି, ତ ଏମିତି ତୁମେ ପ୍ରାକ୍ଟିସ୍ କରିବ, 45 ସେକେଣ୍ଡରେ ତୁମକୁ 10ଟା ଲାଇନ୍ ବା 10ଟା ସେଣ୍ଟେନ୍ସ କହିପାରିବ ଯେମିତି, ଠିକ୍ ଅଛି? ତା ମାନେ ନୁହେଁ କି ଧୀରେ ଧୀରେ ରହି ରହିକା ରହି ରହିକା କହିବ, ସେମିତିରେ ତୁମର ଇଂଲିଶ ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ତୁମକୁ ଗୋଟେ ଟାଇମ୍ ସେଟ୍ କରିବାକୁ ପଡ଼ିବ। ଏମିତି ପ୍ରାକ୍ଟିସ୍ କରିବ ଯେମିତିକି ଗୋଟେ ଟାଇମ୍ 1 ମିନିଟ୍ରେ ଯେମିତିକି 20ଟା ସେଣ୍ଟେନ୍ସ କହିପାରୁଥିବ। ସେଇ ଟାଇପ୍ର ମୋବାଇଲରେ ତୁମର ଟାଇମ୍ ଚାଲୁଥିବ, ଇଆଡ଼େ ତୁମେ କହି ଚାଲିଥିବ। ଦେନ୍ ତାକୁ ପରେ ଶୁଣିବ ତୁମକୁ ପରଫେକ୍ଟ ଲାଗିଲା କି ନାହିଁ, ନହେଲେ ପୁଣି ଏଗେନ୍ କରିବ। ଯେ ପର୍ଯ୍ୟନ୍ତ ପୁରା ପରଫେକ୍ଟ ହେଇନାହିଁ, ସେମିତି କରି ଚାଲୁଥିବ। ଆଜି ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କହିବି, ଯେଉଁଗୁଡ଼ାକି ତୁମମାନଙ୍କ ପାଇଁକା ଡେଲି ଲାଇଫ୍ରେ ୟୁଜ୍ ହୁଏ। ତୁମମାନେ ଏଗୁଡ଼ା କପିରେ ଲେଖିବ ୱିଥ୍ ବାରମ୍ବାର ବାରମ୍ବାର ଡେଲି ଯଦି ପ୍ରାକ୍ଟିସ୍ କରୁଥିବ, ତାହେଲେ ତୁମର ଡେଲି ଲାଇଫ୍ରେ ଏଇଟା ହାବିଟ୍ ହେଇଯିବ। କହି କହି ତୁମେ ଶିଖିଯିବ ଅଟୋମେଟିକ୍। ଠିକ୍ ଅଛି। ଫାଷ୍ଟ କହିଛି "How are you?" ତୁମମାନେ ଯେତେବେଳେ ଏବେ ରିସେଣ୍ଟ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରୁଛ କିମ୍ବା ଇନଷ୍ଟାଗ୍ରାମରେ ଚାଟ୍ କରୁଛ କିମ୍ବା କୌଣସି ଫ୍ରେଣ୍ଡକୁ ବହୁତ ଦିନ ପରେ ଦେଖୁଛ, ତାକୁ ସାଙ୍ଗେ ସାଙ୍ଗେ ତୁମେ ସେଇଠି କୁହ, ଓଡ଼ିଆରେ ଯଦି କହିବ, ତୁମେ କେମିତି ଅଛ ପଚାର। ତୁମେ ସେଇ ଜାଗାରେ ପଚାରିପାରିବ, "How are you?" ସେଇଠୁ ସିଏ ତୁମକୁ ଆନ୍ସର୍ ଦେବ, "I am fine, and you?" ଏମିତି ତୁମେ ବି ସେଇଠି କହିବ, "I am fine also." ଠିକ୍ ଅଛି। ଏଇ ଟାଇପ୍ର କ'ଣ, "How are you?" Then ତୁମ ଫ୍ରେଣ୍ଡ ରିପ୍ଲାଏ କରିବ, "I am fine, and you?" Then ସେଇଠୁ ତୁମେ ଆନ୍ସର୍ ଦେବ, "I am fine also." ଠିକ୍ ଅଛି। Next, "See you soon." Suppose ତୁମେ ଗୋଟେ ଫ୍ରେଣ୍ଡକୁ ଦେଖା ହେଲା, ତୁମେ ତାକୁ କହିବ କିମ୍ବା ଫୋନ୍ରେ କଥା ହେଉଛ, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛ, "See you soon", ଆମେ ଶୀଘ୍ର ଦେଖା ହେବା। ଏ ସେଣ୍ଟେନ୍ସଟା ମଧ୍ୟ ତୁମେମାନେ ୟୁଜ୍ କରିପାରିବ। ତା ସହିତ ଏନିଥିଙ୍ଗ ଏଲ୍ସ, କଥା ହଉ ଆଉ କିଛି। ଏନିଥିଙ୍ଗ ଏଲ୍ସ ମିନ୍ସ ଫ୍ରେଣ୍ଡସ୍, ଆଉ କିଛି, ଏନିଥିଙ୍ଗ ଏଲ୍ସ। ବି ଆଟେଣ୍ଟିଭ୍, ଧ୍ୟାନ ଦିଅ। ଠିକ୍ ଅଛି। ବି ଆଟେଣ୍ଟିଭ୍। ଯେଉଁଗୁଡ଼ାକ ତୁମର ଡେଲି ଲାଇଫ୍ରେ ନିହାତି ଦରକାର, ସେଗୁଡ଼ାକ ମୁଁ ଆଜି ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ତା ସହିତ ହରି ଅପ୍। ହରି ଅପ୍ ମାନେ ଜଲ୍ଦି କର, ଟିକେ ସ୍ପିଡ଼ ହୁଅ। ଠିକ୍ ଅଛି। ଟେକ୍ କେୟାର। କିଛି କିଛି ବି ତୁମେ ଆଗରୁ ଜାଣିଥିବ ସେଣ୍ଟେନ୍ସ, କିଛି କିଛି ବି ଜାଣିନଥିବ। ଯେଉଁଟା ଜାଣିଛ ତ ବହୁତ ବଢ଼ିଆ, ଆଉ ଯଦି ଯେଉଁ ପିଲା ସବୁ ଜାଣିଛ, ସେ ତ ଆହୁରି ବହୁତ ବଢ଼ିଆ। ଯେଉଁମାନେ ନ ଜାଣିଛ, ସେଇମାନେ ହିଁ ଟିକେ ଭଲସେ ପୁରା ପ୍ରାକ୍ଟିସ୍ କର, ତ ଡେଫିନାଇଟଲି 2 ଦିନ 3 ଦିନ ଭିତରେ ତୁମର ପ୍ରାକ୍ଟିସ୍ ହେଇଯିବ। ତା ସହିତ don't worry, ଚିନ୍ତା କର ନାହିଁ କୌଣସି କଥାକୁ। Don't worry, ଏମିତି ଓଡ଼ିଆରେ ଚିନ୍ତା କର ନାହିଁ। ଯେଉଁଠି ଓଡ଼ିଆ ଦରକାର, ଓଡ଼ିଆ କୁହ, ବଟ୍ ଯେଉଁଠି ଇଂଲିଶ ଦରକାର, ସେଇଠି ଇଂଲିଶ କୁହ କି ନିଜକୁ ଏଜୁକେଟେଡ଼୍ ବୋଲି ସେଇଠି ପରିଚିତ କରାଅ। ଠିକ୍ ଅଛି। As your wish. As your wish ମାନେ ତୁମ ଇଚ୍ଛା। ସପୋଜ୍ ତୁମ ଫ୍ରେଣ୍ଡ ଗୋଟେ କ'ଣ କହିଲା, ତୁମେ ତାକୁ କହିବ ତୋ ଇଚ୍ଛା, ଆଜ୍ your wish, ଏଇ ଟାଇପ୍ର। ନଥିଙ୍ଗ ସ୍ପେଶାଲ୍। ନଥିଙ୍ଗ ସ୍ପେଶାଲ୍ ମାନେ କିଛି ସ୍ପେଶାଲ୍ ନାହିଁ। ଯଦି ସପୋଜ୍ ତୁମ ଫ୍ରେଣ୍ଡସ୍ ଗୋଟେ ପଚାରିଲା ତୁମକୁ, ତ ବାର୍ଥଡ଼େରେ ଆଜି କ'ଣ କିଛି ସ୍ପେଶାଲ୍ ଅଛି? ତୁମେ ସେଇଠି କହିପାରିବ ନଥିଙ୍ଗ ସ୍ପେଶାଲ୍। ଠିକ୍ ଅଛି। ଦେନ୍ what else, ଆଉ କ'ଣ? ଯଦି କଥା ହଉ ଆଉ କ'ଣ କହିପାରିବ, what else, ଏମିତି ବି କହିପାରିବ। I don't think so. I don't think so କ'ଣ ଆର ମୋତେ ଭାବିବାକୁ ବା ମୁଁ ଭାବିବାକୁ ଲାଗୁଛି ଏ ବିଷୟରେ। So I don't think so, ମୁଁ ଏ ବିଷୟରେ ଭାବିବାକୁ ଚାହୁଁନାହିଁ, ଏମିତି ଗୋଟେ। ଦେନ୍ you are right. ଏଟା ବି ଗୋଟେ କଥା। ସପୋଜ୍ ତୁମ ରିଲେଟିଭ୍ରେ କିମ୍ବା ତୁମ ଟିଚର୍ କିଏ ଠିକ୍ ପରଫେକ୍ଟ ଭାବେ କହିଦେଲେ, ତାଙ୍କୁ ତୁମେ ସେଇଠି କହିପାରିବ "You are right", ନହେଲେ "You are absolutely right." "You are absolutely right", ଏଇଟା ବି କହିପାରିବ। ଠିକ୍ ଅଛି। "You are absolutely right", ଏଇଟା ବି କହିପାରିବ। That's enough, ଏତିକିରେ ରଖ ବା ଏତିକି କାଫି। ଠିକ୍ ଅଛି। ଅଣ୍ଡରଷ୍ଟୁଡ଼, ବୁଝିପାରିଲି। ଅଣ୍ଡରଷ୍ଟାଣ୍ଡର V2 form ହେଉଛି ଅଣ୍ଡରଷ୍ଟୁଡ଼। ଅଣ୍ଡରଷ୍ଟୁଡ଼ ମାନେ ମୁଁ ବୁଝିପାରିଲି। ଯଦି V1 ଆଉ V2 ଭିତରେ ବି ତୁମର ଡାଉଟ୍ ଅଛି, ତାହେଲେ କମେଣ୍ଟ କର। V1 V2 class ବି ଆମେ କରିବା। V1, V2, V3 ଯଦି ଡାଉଟ୍ ଅଛି। ଠିକ୍ ଅଛି। V1 ହେଉଛି ତୁମର ପ୍ରେଜେଣ୍ଟ, V2 ହେଉଛି ତୁମର ପାଷ୍ଟକୁ ପଳାଉଛି। ତ ଯଦି ବି ନ ବୁଝିପାରୁଛ, ଏଗୁଡ଼ା ସମସ୍ତେ ପଢ଼ିଥିବ, ବାସ୍ ଭୁଲି ଯାଇଛ। ଯଦି ଭୁଲି ଯାଇଛ, କହିବ, ଏଗେନ୍ ଆମେ ଷ୍ଟାର୍ଟ କରିବା ଏଗୁଡ଼ାକ, କିଛି ଅସୁବିଧା ନାହିଁ। ବାସ୍ ମୁଁ ତୁମମାନଙ୍କ ଲାଇଫ୍କୁ ଚେଞ୍ଜ କରିବାକୁ ଚାହୁଁଛି, ଇଂଲିଶକୁ ଡେଭଲପ୍ କରିବାକୁ ଚାହୁଁଛି, ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛି। ଠିକ୍ ଅଛି। ହାବିଟ୍ସ ତୁମ ଲାଇଫ୍କୁ ଚେଞ୍ଜ କରିଦେବ, ହେଲା। Your habits will change your life. ଠିକ୍ ଅଛି। ତ ହାବିଟ୍ରେ ଇଂଲିଶ କହିବା ହାବିଟ୍ କର, ପ୍ୟାସନ୍ କର, ମୁଁ ଇଂଲିଶ କହିବି, ମନ ଭିତରେ ସେଇଟା ଆଣ, ମୋତେ ଇଂଲିଶ କହିବାର ଅଛି। ଯେପର୍ଯ୍ୟନ୍ତ ସେଇଟା ମାଇଣ୍ଡରେ ନ ଆଣିଛ, ସେଇଟା କେବେ ବି କହିପାରିବନି। Think about it, ମୋତେ ଭାବିବାକୁ ଦିଅ, ଏ ବିଷୟରେ ଭାବିବାକୁ। ଦେନ୍ think about it, ମୁଁ ଏ ବିଷୟରେ ଭାବିବି। Don't laugh, ହସ ନାହିଁ। Don't laugh, ହସ ନାହିଁ। Stop talking, କଥାବାର୍ତ୍ତା ବନ୍ଦ କର। ସୋ ସପୋଜ୍ ତୁମ ଗୋଟେ ଗ୍ରୁପ୍ରେ ଜଏନ୍ କରିଛ, ବହୁତ ସାରା ପିଲା ବହୁତ ସାରା ବଗେରା ବଗେରା ୟାର ମାନେ ଅନ୍ନେସେସରି ଚାଟ୍ କରୁଛନ୍ତି, ତୁମମାନେ ସେଇଠି ଷ୍ଟପ୍ ଟକିଂ, କଥାବାର୍ତ୍ତା ବନ୍ଦ କର, ଏ ୱାର୍ଡ଼ଟା ବି ୟୁଜ୍ କରିପାରିବ। ୱେଲ୍ ଡନ୍। ସପୋଜ୍ ତୁମ ସାନ ଭାଇ କି ବଡ଼ ଭାଇ ଗୋଟେ ବଡ଼ ଆଚିଭମେଣ୍ଟ କରିକି ଆସିଲେ, ସକ୍ସେସଫୁଲ୍ ହେଇକି ଆସିଲେ, ଭଲ ରେଜଲ୍ଟ କରିକି ଆସିଲେ, ତୁମ ସାନ ଭାଇ ଆଣିକି କହିବ, ଦିଦି, ମୁଁ ଆଜି ମ୍ୟାଥ୍ରେ 100ରୁ 90 ରଖିଦେଇଛି କି 25ରୁ 25 ରଖିଦେଇଛି। ତୁମେ ସେଇ ଜାଗାରେ ୱେଲ୍ ଡନ୍। ୱେଲ୍ ଡନ୍ ମାନେ ସାବାସ୍, ଏଇ ୟୁଜ୍ଟା ବି ଏ ୱାର୍ଡ଼ଟା ବି ୟୁଜ୍ କରିପାରିବ, ଠିକ୍ ଅଛି? Do your work, ତୁମ କାମ ତୁମେ କର, ଏଇଟା ବି କହିପାରିବ। Get ready, ready ହେଇଯାଅ। Get ready, ତୁମେ ଯେତେବେଳେ କୁହ କୁଆଡ଼େ ବାହାରୁଛ, ଜଲ୍ଦି ରେଡ଼ି ହୁଅ, ସେଇଠି କହିପାରିବ "Get ready, hurry up." ଏ ୱାର୍ଡ଼ଟା ବା ଏଇ ସେଣ୍ଟେନ୍ସ ଲଗେଇ ପାରିବ। Then open the door, close the door. ଏମିତି ବହୁତ ଗୁଡ଼ିଏ ସେଣ୍ଟେନ୍ସ ଅଛି, ବହୁତ ଗୁଡ଼ିଏ। ଯେହେତୁ ଆଜି କ୍ଲାସ୍ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ମୁଁ ସେଥିପାଇଁ ତୁମମାନଙ୍କ ପାଇଁ ଅଳ୍ପ ସେଣ୍ଟେନ୍ସ ଆଜି ନେଇକି ଆସିଛି। ତୁମମାନେ ଏଗୁଡ଼ାକୁ ପ୍ରାକ୍ଟିସ୍ କର। ଆଉ ବେଶୀ ସେଣ୍ଟେନ୍ସ ବି ଆଜି ଆଣିଥିଲେ ତୁମମାନେ ହେଉଛି ବେଶୀ ପ୍ରାକ୍ଟିସ୍ ବି କରିପାରିବନି। ତେଣୁକରି ଆଜି ଅଳ୍ପ ସେଣ୍ଟେନ୍ସ ତୁମମାନଙ୍କ ପାଇଁକା ନେଇକି ଆସିଛି। ଆକୁ ପ୍ରାକ୍ଟିସ୍ କର, ବାରମ୍ବାର ମନ ଭିତରେ ଗୁଣଗୁଣ ହୁଅ। ତା ସହିତ ତୁମମାନେ ମୋବାଇଲରେ ରେକର୍ଡ଼ କର, କେମିତି ଲାଗିଲା ମୋତେ କୁହ। ଦେନ୍ ନିଜ ଭିତରେ ଚେଞ୍ଜେସଟାକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଠିକ୍ ଅଛି? ଆଜିର କିଛି ହୋମୱାର୍କ ରଖିଛି, ଯେଉଁଟାକି ତୁମ ଇଂଲିଶରେ ବହୁତ ଇମ୍ପ୍ରୁଭମେଣ୍ଟ କରିବ। କିଛି ପଜିଟିଭ୍ ସେଣ୍ଟେନ୍ସ ମୁଁ ତୁମମାନଙ୍କ ପାଇଁକା ନେଇକି ଆସିଛି, ଠିକ୍ ଅଛି? ପଜିଟିଭ୍ ସେଣ୍ଟେନ୍ସ ନେଇକି ଆସିଛି। ତୁମେ ତାକୁ ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ କରିବ ୱିଥ୍ ଇଣ୍ଟରୋଗେଟିଭ୍ କରିବ। ସପୋଜ୍ ମୁଁ କହିଲି, "I go there." I go there. ତୁମେ ତାକୁ ନେଗେଟିଭ୍ କଲାବେଳେ କ'ଣ ହେବ? I don't go there. I don't go there. ହେଲା କି? ଦେନ୍ ନେଗେଟିଭ୍ କଲା ପରେ interrogative, do I go there? Do I go there? ତ ତୁମକୁ ତିନିଟା ଫର୍ମ କରିବାର ଅଛି, ଠିକ୍ ଅଛି? ତ ଏଇଠି ମୁଁ ତୁମକୁ 10ଟା ସେଣ୍ଟେନ୍ସ ଦେଇଛି। ଏଇ 10ଟା ସେଣ୍ଟେନ୍ସର ନେଗେଟିଭ୍ କରିବ ୱିଥ୍ ଇଣ୍ଟରୋଗେଟିଭ୍ କରିବ, ହେଲା? କରିକି ମୋତେ 10ଟା ଯାକ ପର୍ସନାଲି ଟେଲିଗ୍ରାମରେ ସେଣ୍ଡ କରିବ। ଗ୍ରୁପ୍ରେ କେହି ସେଣ୍ଡ କରିବନି। ଗ୍ରୁପ୍ରେ ତୁମର ସବୁ ଜଣେ ସେଣ୍ଡ କଲେ ଅଦର ପିଲା ସବୁ ଦେଖିକି ସେଗୁଡ଼ା କରିଦେବେ। ବହୁତ ସାରା ପିଲା ଅଛନ୍ତି ଗ୍ରୁପ୍ରେ, ତେଣୁକରି ମୋତେ ପର୍ସନାଲି ସେଣ୍ଡ କରିବ। ତ ମୁଁ ଦେଖିକି ତୁମମାନଙ୍କୁ ସେଇଠି ନେକ୍ସଟ କ୍ଲାସ୍ରେ କହିଦେବି, ଏଇ ପିଲା ପରଫେକ୍ଟ ଭାବେ କରିକି ଦେଇଛନ୍ତି। ଆଉ ଯଦି ବି ତୁମର ଭୁଲ ହୁଏ, କେହି କରିକି ଦେଉଛ, କିଛି ଭାବିବା ଦରକାର ନାହିଁ, ମୁଁ କରେକ୍ସନ୍ କରିବି। କାହିଁକିନା ମୁଁ ତୁମମାନଙ୍କୁ କଥା ଦେଉଛି, ତୁମମାନଙ୍କ ଇଂଲିଶରେ ମୁଁ ଇମ୍ପ୍ରୁଭମେଣ୍ଟ ଆଣିବି, ହେଲା କି? ତ ଇଏ କିଛି ସେଣ୍ଟେନ୍ସ ଥିଲା। ଆଉ ଆମେ କାଲିକି ପୁଣି ଆହୁରି କିଛି ସେଣ୍ଟେନ୍ସ ଆଣିବା। ଆଗକୁ ଗ୍ରାମାର ବି ପଢ଼ିବା, ବହୁତ ଗୁଡ଼ିଏ ଗ୍ରାମାର ପଢ଼ିବା, ଯେଉଁଟାକି ତୁମ ଇଂଲିଶରେ ଇମ୍ପ୍ରୁଭମେଣ୍ଟ ଆସିବ। କିନ୍ତୁ ଏଇ 2 ଦିନରେ କେତେ ଇମ୍ପ୍ରୁଭମେଣ୍ଟ କରିଛ, ମୋତେ ସେଇଟା କମେଣ୍ଟ କର। ଆଉ ଏଇ ଯେଉଁ ଆମେ କ୍ଲାସ୍ ଷ୍ଟାର୍ଟିଂରେ ତୁମମାନଙ୍କ ସମସ୍ତଙ୍କର ଭଏସ୍ ରେକର୍ଡ଼ ଶୁଣାଉଛି, ତୁମମାନଙ୍କର ସମସ୍ତଙ୍କ ଭଏସ୍ ରେକର୍ଡ଼ ଶୁଣାଉଛି, ସେଇଟାକୁ ତୁମେ ପସନ୍ଦ କରୁଛ କି? ଯଦି ପସନ୍ଦ ନ କରୁଛ, ତାହେଲେ କମେଣ୍ଟ କରିବେ, ଆମେ କାଲିଠୁ ସେଇଟା ବନ୍ଦ କରିଦେବା। ଆଉ ଯଦି ପସନ୍ଦ କରୁଛ, ତାହେଲେ ଆମେ ସବୁ ଶୁଣେଇବା। ଠିକ୍ ଅଛି ପିଲାମାନେ? ତ ଆଜିର କ୍ଲାସ୍ ଏଇଠୁ ରଖିବା। ଧନ୍ୟବାଦ ପିଲାମାନେ।